ସାର୍ ବୁଲି ଯାଆନ୍ତୁ, ସାର୍ ବୁଲି ଯାଆନ୍ତୁ।
ଆମକୁ ଯାହା ଚିଠି କରାହେଇଛି ସେ ଅନୁଯାୟୀ ଆଜି ଆମେ ଗର୍ଭଗୃହ ଯେମିତି ପ୍ରତିବର୍ଷ ଆମେ ଯାଞ୍ଚ କରୁ, ଗର୍ଭଗୃହର ଅବସ୍ଥା କେମିତି ଅଛି, ତାପରେ ଜଗମୋହନ ଯେଉଁଟା କନଜରଭେସନ୍ ହେଇଥିଲା ଆଉ କ'ଣ ହେବାର ଅଛି, ତାପରେ ନାଟମଣ୍ଡପ ବି କ'ଣ କ'ଣ ପ୍ରୋବ୍ଲେମ୍ ଅଛି ସବୁ ଆଜି ଯାଞ୍ଚ ହେବ।
ସାର୍, ନାଟମଣ୍ଡପ ସାର୍, ବିମ୍।
ନାଟମଣ୍ଡପ ଯେଉଁ ବିମ୍ଟା ସାର୍ ଫାଟ ହେଇଥିଲା ତାର
ନା, ମୁଁ ତ ବହୁତ ଦିନ ହେଲା ଦେଖିନି କ'ଣ ତାର ଅବସ୍ଥା, ସେ ଦେଖିଲା ପରେ ଯାଇକି ଯାହା କହିବି।
ସାର୍। ସାର୍, ରଥ ସିଂହାସନ ପଛପଟରୁ ମଧ୍ୟ ଯେଉଁ ପ୍ଲାଷ୍ଟର ଖସିଥିଲା ତାକୁ ମଧ୍ୟ ଦେଖିବେ
ହଁ, ସବୁ ଦେଖିବୁ ଆମେ, ଯାହା ବି ଅଛି ସବୁ ଦେଖିବୁ, ସବୁ ଯାହା କିଛି ଅଛି ସବୁ
ସାର୍। ଫ୍ଲୋର ପ୍ରଥମ ହେଲା
ସାର୍,
ଦେଖିବୁ।
ନବଦିନାତ୍ମକ ଯାତ୍ରା ମଧ୍ୟରେ ସାର୍ ମୂଷା ଅସରପା।
ଯେଉଁ ମୂଷା ଆତଙ୍କ, ସେ ମୂଷାର ହୋଲ୍ ଗୁଡ଼ିକ କେମିତି ସାର୍ ବନ୍ଦ ହେବ?
ହଁ, ସେଇଟା ସବୁ ଏକ୍ସପର୍ଟ ମାନେ ବସିକି ସବୁ ଗୋଟେ ଡିସିଜନ୍ ହେବ, କ'ଣ ହେବ କେମିତି ହେବ।
ସାର୍, ଏଇ ନବଦିନାତ୍ମକ ଯାତ୍ରା ମଧ୍ୟରେ ସେ ସମସ୍ତ କାର୍ଯ୍ୟ ଶେଷ ହେଇଯିବ?
ଆଜ୍ଞା, ସେଇଟା ମୁଁ ତ ଏକ୍ସପର୍ଟ ମେମ୍ବର, ସେଇଟା ମୁଁ ଡିପାର୍ଟମେଣ୍ଟାଲ ଇଏ ନା, ସେମାନେ କରିବେ ନିଶ୍ଚିତ ଭାବରେ।
ସାର୍, ଯାହାହେଲେ ବି ତ ଆପଣ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜି ଏବଂ ଡାଇରେକ୍ଟର ହେଇଥିଲେ, ତେଣୁ ଆପଣଙ୍କର ଯେଉଁ ଗୁରୁ ଦାୟିତ୍ୱ କ'ଣ ରହିଛି ପୁରା?
ହଁ, ଗୁରୁ ଦାୟିତ୍ୱ ଆମର ଏଇ ଯେଉଁ ରଥଯାତ୍ରା ପିରିୟଡ଼ରେ ଆମର ଯେଉଁ ଗର୍ଭଗୃହରେ ଇମର୍ଜେନ୍ସି କନଜରଭେସନ୍ ୱାର୍କ ଯାହାକୁ କହୁଛୁ ଆମେ, ପ୍ରତିବର୍ଷ ସେଇଟା କରାହୁଏ। ଗର୍ଭଗୃହ ଯାଞ୍ଚ କରାହୁଏ, ସେଥିରେ କେତେ ବ୍ଲାକ୍ ହୋଇଯାଇଛି, କେତେ ପଥର ଠିକ୍ ଅଛି କି ନାହିଁ, କ'ଣ ଆଉ ପ୍ରୋବ୍ଲେମ୍ ସବୁ ଅଛି, ସେ ସବୁ ଜିନିଷ ଦେଖାହେବ। ଯେ ସେମିତି ଜଗମୋହନର ଯେଉଁ କାମ ହେଇଛି ଆଉ ଯାହା କରିବାର ଅଛି ସବୁ ସେଇଟା ଦେଖାହେବ। ତାପରେ ନଟମଣ୍ଡପର ବି ଦେଖାହେବ।
ସାର୍, ଆଜି ଦିନ ତମାମ କରାଯିବ ନା ଆସନ୍ତାକାଲି?
ସେଇଟା ଆଜ୍ଞା ମୁଁ କରିବନି, ଅଥରିଟିକୁ ପଚାରନ୍ତୁ।
ସାର୍, ବିମ୍ଟି ସାର୍ ଠିକ୍ ଅଛି?
ହଁ, ବିମ୍ଟା ବି ଚେକ୍ କରିବ ଆଜି। ହଁ, ତାର ଅବସ୍ଥା କ'ଣ ଅଛି, ସେ ଏକ୍ସପର୍ଟ ମାନେ ଆସିଛନ୍ତି IIT ଇଏ ସବୁରୁ, ସେସବୁ ଚେକ୍ କରିବେ।
Thank you.
Okay.
ଏଇବା।
ଆମର।